କ୍ରିକେଟ ପଡ଼ିଆରୁ କେୟାରଟେକର ଦିନେଶ ଉଠାଉଥିଲା ହ୍ୟୁମାନଙ୍କ ବ୍ୟାଗ୍, ଯୋଗାଉଥିଲା ପାଣି ବୋତଲ। କୋଭିଡ ଆଳରେ ବଦଳିଲା ଦିନେଶର ଭାଗ୍ୟ। କେୟାରଟେକରରୁ ବନିଗଲା ହ୍ୟୁମାନଙ୍କ ଦାମୀ ମ୍ୟାନେଜର। 8,000 ଦରମାରୁ ଡେଇଁ ପହଞ୍ଚିଗଲା 8 ଲକ୍ଷରେ। ଧରିଲା ଆଇଫୋନ୍, ଚଢ଼ିଲା ଦାମୀ କାର୍। ବସ୍ତିରୁ ବାହାରି ଦାମୀ ଭଡ଼ା ଘରେ ରହୁଛି ଦିନେଶ। ଯିଏ ନିଜକୁ କହୁଥିଲା ହ୍ୟୁମାନ ସାଗରଙ୍କ ମ୍ୟାନେଜର, ସେ ଥିଲା ଦିନେ ହ୍ୟୁମାନ ସାଗରଙ୍କର କେୟାରଟେକର।
ଦିନେଶକୁ 8,000 ଟଙ୍କାରେ ଆପଏଣ୍ଟ କରାଯାଇଥିଲା 2019ରେ। Because of ଭାଇ ଯୋଉଠି ପ୍ରିମିୟରରେ ଯାଆନ୍ତି, ସେ ତାଙ୍କ ସହିତ ଯାଏ।
କେବଳ ପ୍ରୋଟେକ୍ସନ ଦବା ପାଇଁ।
ମାନେ ଭାଇର ଗୋଟେ ଆଜ ଏ କେୟାରଟେକର, ତାଙ୍କ ବ୍ୟାଗ ଫ୍ୟାଗ ନେଇକି ଯିବା ହବା, ତାଙ୍କୁ ସୁବିଧା ଅସୁବିଧାରେ ପାଖ ଲୋକ ଯାହା ଗୋଟେ ଆଜ ଏ ଗାଇଡ, ଗାଇଡ ତ କୁହାଯିବନି, ଗୋଟେ ପିଲା ହିସାବରେ।
ବ୍ୟାଗ ଉଠେଇବ, ରଖିବ, ପାଣି ବୋତଲ ଆଣିବ। ଗୋଟେ କେୟାର ଟେକର, ଗୋଟେ ଅର୍ଡରଲି ଭଳିଆ।
ଅର୍ଡରଲି ଭଳିଆ ରଖାଯାଇଥିଲା।
ରଖାଯାଇଥିଲା।
8,000 ଟଙ୍କା ଦରମାରେ।
ଭାଇର ଯତ୍ନ ନେଉଥିଲା ଆଉ ଭାଇର ମୃତ୍ୟୁରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ସେଇ ଦିନେଶର ଅସଲ ମୁଖା ଏବେ ସାମ୍ନାକୁ ଆସିଛି। ଟଙ୍କା ଲୋଭରେ ହ୍ୟୁମାନଙ୍କୁ କରୁଥିଲା ୟୁଜ୍। କ୍ରିକେଟ ପଡ଼ିଆରେ ଖେଳିବାକୁ ଆସୁଥିବା ବେଳେ ହ୍ୟୁମାନଙ୍କ ସହ ହୋଇଥିଲା ଦିନେଶର ପ୍ରଥମ ଦେଖା। ବାଉନ୍ସର ନୁହେଁ ତ ସେ ହ୍ୟୁମାନଙ୍କୁ ଜଗିବାକୁ ଆସିଥିଲା। 8,000 ଟଙ୍କା ଦରମା ନେଇ ହ୍ୟୁମାନଙ୍କ ବ୍ୟାଗ୍ ଉଠାଇବା ସହ ପାଣି ଯୋଗାଉଥିଲା ଦିନେଶ ବେହେରା, ଯିଏ ନିଜକୁ ଏବେ ହ୍ୟୁମାନଙ୍କ ଭାଇ ବୋଲି କହୁଛି। ଦିନେଶ ସିଏ ସନସାଇନ୍ ପଡ଼ିଆରୁ ହ୍ୟୁମାନଙ୍କ ସହ ପ୍ରଥମ ଦେଖାରେ କେୟାରଟେକରର କାମ ପାଇଥିଲା। ବବଲୁ ଭାଇ ହ୍ୟୁମାନ ସାଗର କୋଭିଡ ସମୟରେ କ୍ରିକେଟ ଖେଳିବାକୁ ସନସାଇନ୍ ପଡ଼ିଆକୁ ଯାଉଥିଲେ, ଯେଉଁଠାରେ ଦିନେଶ ସହ ଉଭୟଙ୍କର ହୋଇଥିଲା ଦେଖା। ଯେତେବେଳେ ସାଗର ସଙ୍ଗମ ସହ ହ୍ୟୁମାନ କାମ କରୁଥିଲେ, ସେତେବେଳେ ବାଉନ୍ସର ରଖିବାକୁ ଚାହୁଁନଥିଲେ ହ୍ୟୁମାନ, ଯେଉଁଥିପାଇଁ ତାଙ୍କୁ ଜଗିବା ପାଇଁ ଚାରିଜଣ ଭାଇ ହିସାବରେ ପିଲା ରହିଥିଲେ। ଆଉ ସେଇ ଚାରିଜଣଙ୍କୁ 8,000 ଟଙ୍କା ଲେଖାଏଁ ଦରମା ଦିଆଯାଉଥିଲା, ଯେଉଁଥିରେ ଦିନେଶ ବେହେରା ମଧ୍ୟ ସାମିଲ ଥିଲା। ବବଲୁ ଭାଇ ସବୁ ଶୋକୁ ଯାଇପାରୁନଥିବା ବେଳେ 2019ରେ ଦିନେଶକୁ ହ୍ୟୁମାନଙ୍କ କେୟାରଟେକର ଭାବେ ଆପଏଣ୍ଟ କରାଯାଇଥିଲା। ଏବେ ଧୀରେ ଧୀରେ ଦିନେଶ ବେହେରାର ଖୋଲୁଛି ଗୁମର। ହ୍ୟୁମାନଙ୍କ ବ୍ୟାଗ୍ ଉଠାଇବାଠୁ ନେଇ ପାଣି ବୋତଲ ଯୋଗାଇବା, ଖାଇବା ପିଇବା ବୁଝୁଥିଲା ଦିନେଶ। ଆଉ କୋଭିଡ ପରେ ହ୍ୟୁମାନଙ୍କର ହଠାତ୍ କ୍ରେଜ୍ ବଢ଼ିବା ଦେଖି ଦିନେଶ ଲୋଭ ସମ୍ଭାଳି ପାରିନଥିଲା। କେୟାରଟେକର ଭାବେ କାମ କରୁଥିବା ଦିନେଶ ଆଖି ଥିଲା ହ୍ୟୁମାନଙ୍କ ଟଙ୍କା ଉପରେ, ଆଉ ସେ ଖୋଜୁଥିଲା ସୁଯୋଗ। ହେଲେ ହଠାତ୍ କୋଭିଡ ସମୟ ପରେ ଦିନେଶକୁ ମିଳିଯାଇଥିଲା ଭଲ ସୁଯୋଗ। ହ୍ୟୁମାନଙ୍କ ରେକର୍ଡିଂ ଡେଟ୍, ଶୋ ଡେଟ୍ ଆଉ ଇଭେଣ୍ଟ ମ୍ୟାନେଜ କରିବାର ଦାୟିତ୍ୱ ମିଳିଥିଲା ଦିନେଶ ବେହେରାକୁ।
ବବଲୁ ଭାଇ ଯେତେବେଳେ ଡେ ଟୁ ଡେ ହ୍ୟୁମାନ ଭାଇର କ୍ରେଜ୍ ବଢିଲା, 19 କୋଭିଡ ପରେ ପରେ ସବୁ ବନ୍ଦ ହେଇଯାଇଥିଲା, କ୍ରେଜ୍ ବଢିଲା ତ ମ୍ୟାନେଜମେଣ୍ଟରେ ଆମକୁ ପ୍ରୋବ୍ଲେମ୍ ହେଲା। ଟିଲ୍ ନାଉ ହ୍ୟୁମାନ ଭାଇ ସବୁ ରେକର୍ଡିଂସ୍ ଆଣ୍ଡ ଡେଟ୍ ମ୍ୟାନେଜ କରୁଥିଲା। ସେଠୁ ପ୍ରୋବ୍ଲେମ୍ ହେଲା ଯେତେବେଳେ ମ୍ୟାନେଜର ଡେଟ୍ କହିକି ଭୁଲି ଯାଉଥିବ, ରେକର୍ଡିଷ୍ଟ ମାନେ ଆସିଥିବ, ତ ପ୍ରୋବ୍ଲେମ୍ ହେଲା। ତ ଦାୟିତ୍ୱ ଦିଆହେଲା ଦିନେଶକୁ, ରେକର୍ଡିଂସର ଡେଟ୍ ଦେଖାଯାଉଛି। ତ ଇଭେଣ୍ଟ ବି ଥାଏ, ରେକର୍ଡିଂ ସାରିକି ସେମାନେ ପ୍ରୋଗ୍ରାମକୁ ବି ଯାଆନ୍ତି, ସବୁ ଜିନିଷ ପାଇଁ ଦିନେଶ ଦାୟିତ୍ୱ ନେଲା।
ଯାହାର ସେ ହାତଛଡ଼ା ନ କରି ହ୍ୟୁମାନଙ୍କ ପରିବାର ସହ ମିଶିବାକୁ ଚେଷ୍ଟା କରିଥିଲା। ଧୀରେ ଧୀରେ ହ୍ୟୁମାନଙ୍କ ସବୁ ତଥ୍ୟ ହାସଲ କରିବା ପରେ କୋଭିଡ ସମୟରେ ହ୍ୟୁମାନ ସାଗରଙ୍କ ଘରେ ରହିବାକୁ ଲାଗିଥିଲା ଦିନେଶ। ଭାଇର କେୟାର ନେଉଛି କହି ଘରେ ରହି ଭାଇର ଟଙ୍କା ଉପରେ ରଖିଥିଲା ଆଖି। ପରିବାର ସହ ମିଶି ବାଲେଶ୍ୱର, ଦୀଘା ଏଭଳି ଅନେକ ଜାଗା ବୁଲି ହ୍ୟୁମାନଙ୍କ ପରିବାରର ସଦସ୍ୟ ପାଲଟି ଯାଇଥିଲା ଦିନେଶ। ଆଉ ତାରି ଭିତରେ ହିଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଆରମ୍ଭ ହୋଇଥିଲା। ଅତ୍ୟଧିକ ମଦ ପିଉଥିବାରୁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା, ଯାହାର ସୁଯୋଗ ନେଇ ଦିନେଶ ପ୍ଲାନ୍ କରିବା ଆରମ୍ଭ କରିଥିଲା। ମଦ ପିଇବା ଯୋଗୁଁ ଅନେକ ଅସୁବିଧା ହେଉଥିବା ନେଇ ହ୍ୟୁମାନ ସାଗରକୁ ମଦ ପିଇବାକୁ ବାରଣ କରିଥିଲେ ସାଗର ସଙ୍ଗମର ମାଲିକ ବବଲୁ ଭାଇ, ଯାହାକୁ ମାନିନଥିଲେ ହ୍ୟୁମାନ। ଆଉ ଏହାର ସୁଯୋଗ ନେଇ ହ୍ୟୁମାନ ବବଲୁ ଭାଇଙ୍କ ଭିତରେ ମନମାଳିନ୍ୟ ଏବଂ ବିବାଦ ସୃଷ୍ଟି କରିଦେଇଥିଲା ଦିନେଶ। ଏମିତିକି ସୁଯୋଗ ଖୋଜି ଦିନେଶ ପ୍ଲାନ୍ କରି ସାଗର ସଙ୍ଗମ ଠାରୁ ମଧ୍ୟ ହ୍ୟୁମାନ ସାଗରକୁ ସବୁଦିନ ପାଇଁ ଅଲଗା କରିଦେଲା। ଆଉ ଏହାପରେ ଦିନେଶ ନିଜ ହିସାବରେ ହ୍ୟୁମାନକୁ ୟୁଜ୍ କରିବା ଆରମ୍ଭ କରିଥିଲା। ନୂଆ ଗ୍ରୁପ୍ କରି, ନୂଆ ଲୋକଙ୍କୁ ନେଇ ଟିମ୍ କରି କେୟାରଟେକରରୁ ଦିନେଶ ବନିଗଲା ହ୍ୟୁମାନଙ୍କ ମ୍ୟାନେଜର, ଯାହା ଇଶାରାରେ ଚାଲିବା ଆରମ୍ଭ କରିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗର ନୂଆ ଗ୍ରୁପ୍ ନିର୍ବାଣର ମାଲିକ ଥିଲେ ସିନା, ହେଲେ ଦିନେଶ ବିନା ସେ ଗ୍ରୁପରେ ଗୋଟିଏ ବି ପତ୍ର ହଲୁନଥିଲା। ଦିନେଶ, ପ୍ରଶାନ୍ତ ହ୍ୟୁମାନଙ୍କ ମାଇଣ୍ଡ ୱାଶ କରୁଥିଲେ। ଏମିତିକି ଦିନେଶ ଆଉ ପ୍ରଶାନ୍ତ ମିଶି ବବଲୁ ଭାଇଙ୍କ ସହ ହ୍ୟୁମାନକୁ ଆଉ ମିଶାଇବାକୁ ଦଉନଥିଲେ। ନିର୍ମାଣ ବ୍ୟାନ୍ କରି ହ୍ୟୁମାନ ଉଠିଲେ ଆଉ ଦିନେଶ ଟଙ୍କା ଗଣିବା ଆରମ୍ଭ କରିଲା। ଆଉ ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ କୁମ୍ଭୀର କାନ୍ଦଣା କାନ୍ଦି ହ୍ୟୁମାନ ଭାଇକୁ ଝୁରୁଛି ବୋଲି ଗଣମାଧ୍ୟମ ସାମ୍ନାରେ ମିଛ କହୁଛି ଦିନେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।